ଥିଲ ନିକା?
ରିଏଲମି।
ରିଏଲମି। ସେଟା ଏଇ ନେଇଗଲା, 10 ନେଇଗଲା।
ତପନ, ତପନ।
ଓ, ତପନ କେତେ?
ଏଟା ହେଲା ବଡାଜୋର।
ଗାଁର ଗୋଟେ ବଡ଼ କଥା ଶୁଣିଛି ଦେଖା ନାଇଁ କେଁ?
ହଁ।
କ୍ୟାମେରା ନାଇଁ ଥିଲେ ମୁଇଁ ଦେଖିଲି ନାଇଁ ଯେ ସବୁ କିଛି ବତାଲା ଗାଁର ମତଲବ କାଣା ଯେ।
ହାଇ ଏଭ୍ରିୱାନ୍, ଆର୍ ଗୋଟେ ମୋର ନ୍ୟୁ ବ୍ଲଗ୍‌କେ ୱେଲକମ୍ କରୁଛେଁ। ଆଉ ଏଇଟା ହସ୍ପିଟାଲ ଯାଉଛୁଁ, ମୋର୍ ଶାଶୁର ଦେହ ଟିକେ ବହୁତ ଖରାପ ଅଛେ। ତ ଆସିଲା ବେଲେ ମୁଇଁ ହରବର ଥିଲି, ଭିଡ଼ିଓ ନାଇଁ ବନେଇ ପାରିଲି। ଏଇଟା ବାଲିଗୁଡ଼ା ରାସ୍ତା ତ ନାଇଁ, ସେଟା ମୁନିଗୁଡ଼ା ରାସ୍ତା ଆଡ଼େ ଯାଉଛୁଁ। ବିଶମ୍‌କଟକ୍, ଯେନେ କି ମୋର୍ ଭାଉଜ, ମଝିଆ ଭାଉଜ ଯେନ୍ ହସ୍ପିଟାଲରେ ଆଡ଼ମିଟ୍ କରେଇଛନ୍। ତାଙ୍କର୍ ଦେହ ବହୁତ ପ୍ରୋବ୍ଲେମ୍ ଥିଲା, ଜର୍ ମୁଡ୍ ହଉଥିଲା, ତ ହାତ ଗୋଡ଼ ଖିଚୁଥିଲା, ସେନେ ଆଡ଼ମିଟ୍ କରିଛନ୍ ଆମର୍ ମଝିଆ ଭାଇ ମାନେ ଅଛନ୍। ଭାବିଲି ମୁଇଁ ବଲାଙ୍ଗୀର ନେମା ବୋଲୁଥିଲି, ବଲାଙ୍ଗୀର ନାଇଁ ନେନି, ଏଇଟା ବିଶମ୍‌କଟକ୍ ଯାଉଛୁଁ। ତ ପଛଆଡ଼େ ବସିଛନ୍। ହଉ, ଚାଲୁନ୍, କାଣା ହେବା ସେନା ଦେଖମା ଟିକେ, ଆପଣମାନେ ଟିକେ ଟିକେ ଅପଡେଟ୍ କରୁଥିମି। ଆର୍ ଆଜି ହେତେ ଟିକେ ନାଇଁ ହଲବାର, ଅପଡେଟ୍ ମାରଲି କେନ୍ ମୋର୍ ଫୋନ୍‌କେ ଆଜି। ପୁରା ବଢ଼ିଆ ଟିକେ ନର୍ମାଲ ରହିତା, ହଲା ହୁଲି ନାଇଁ ହେବା। ପଲେଇ ଆସଲୁ ଭାଇ। କୋଟଗଡ଼ର ନଜାରା ଟିକେ ଦେଖ। ଏଟା ମନ୍ଦିର ଗୋଟେ, ମା ଶ୍ରୀ ଶ୍ରୀ ମାଣିକେଶ୍ୱରୀ ମନ୍ଦିର କୋଟଗଡ଼। ଏବେ କେନ ଯିମା? ସିଧା ନାଇଁ? ଏଇଟା କେନ ଯିବା ରାସ୍ତା?
ସେଟା ନାଇଁ ଯିବାର।
ହଁ, ସିଧା ପଲାମା।
ବଢ଼ିଆ ସେଠି ରହିସି ବସ୍ ଷ୍ଟାଣ୍ଡ।
କେନ?
ଏ ଭିତରେ।
ଏ ବସ୍ ଅଛି ଯେ।
ଏଇଟା ବସ୍ ଷ୍ଟାଣ୍ଡ।
ହଁ, ବସ୍ ଷ୍ଟାଣ୍ଡ।
ଯାହା ହଉ, ଲକ୍ଷ୍ମୀ ବସ୍ ଗୋଟେ ଚାଲୁଛି।
ହଁ, ଫଟୋ କରୁଛନ୍।
ଶୁଖିଛି।
ଏଇଟା ମନ୍ଦିର ଗୋଟେ ଅଛି, ଏଇଟା ପୁରା ବଜରଙ୍ଗବାଲି ମନ୍ଦିର। ବଜରଙ୍ଗବାଲି ଫଟୋ ଅଛି ଏଇଟା। ଜୟ ହନୁମାନ। କୋଟଗଡ଼ ପଲେଇ ଆସୁନୁ ଭାଇ, ଆର୍ କେତେ ଦୂର ଅଛି?
ରହିବା।
ହେଁ?
ହବ 40-45।
40-45 ପାଖାପାଖି।
ମୁନିଗୁଡ଼ା ହେବା।
ମୁନିଗୁଡ଼ା ଡେଇଁ କରି ଯିମା କେଁ?
ମୁନିଗୁଡ଼ା ନାଇଁ ଦେଖୁନା ଯେ ଗୋଟେ।
ମୁନିଗୁଡ଼ା କେତେ କିଲୋମିଟର ଅଛି ବୋଲା, ଇଆଡ଼େ ଅଛି ବୋଲା। ବିଶମ୍‌କଟକ୍। ତୁମେ ଯେ ଗାଡ଼ି ଚଲଉଛ ଯେ, ମକେ କାଁଚକେ ଦେଖିଲା ଗାଡ଼ି ବଡ଼ ଭଳିଆ ଲାଗୁଛେ ଆରୁ ରାସ୍ତା ଛୋଟ ଭଳିଆ ଲାଗୁଛେ। ହେଁ?
ହଏ।
ତ କେନ୍ତା ମାପି କରି ଚଲଉଛ ଏଇଟା?
ଜଣା ପଡ଼୍ସି, ହଁ।
ହେଁ?
ଜାନି ଚଲାଲା।
ଇଣ୍ଟରଭ୍ୟୁ ଚାଲିଛେ ତମର ଏଇଟା। ବୋଲେ ସେଣ୍ଟର ଗୋଟେ ଦେଖସ ଆର୍ କାଟସ କେନ୍ତା?
ଜଣା, ଗାଡ଼ି ଚଲାଲେ ଜଣା ପଡ଼୍ସି।
ବୋଲେ ଚକାର ହିସାବରେ ନାଇଁ?
ହଁ।
କେନ୍ ଚକା କେନ୍ ଲାଗିଛେ ବୋଲେ?
ଅଟୋମେଟିକ୍ ଜାନି ପାରବୁ ଚଲାଲେ।
ଖାଲି ଢିପେ ଚଲେଇ ସବୁ ଜାଣିଛ କେନ୍ତା? ହଁ, ତ ଗାଡ଼ି କେତେ ବଡ଼ ଦିଶୁଛେ ଆର୍ ରାସ୍ତା କେତେ ଦିଶୁଛେ ପୁରା। ପାଖାପାଖି ପଲେଇ ଆଇନା ଭାଇ, ଆଗକେ ଅଛେ, ପହଞ୍ଚି ଆସିଲାନ। ଦେଖ, ଜଙ୍ଗଲ ଗୋଟେ କେଡ଼େଟା ବିରାଟ ସଫା କରିଦେଇଛନ୍ ଚାନ୍ଦ। ଟାଉନ୍ ବଡ଼ଟା କେଁ?
ବୁଲି ଯିବ ଖାଲି।
ବୁଲି ଆର୍ ଯାଇ ହେବା କେଁ?
ବୁଲି ଯିବ ଟିକେ।
ତ ଦେଖୁନ୍ ନଜାରା ଟିକେ ବାହାରିଆନୁ କେନ୍ତା ଅଛେ। ଭିଡ଼ିଓ କରିଥିସି, ଆସଲେ ଆର୍ କେବେ କେବେ ଆସିଲେ ମୁଇଁ ଜାଣି ପାରମି କେନୁ ବୋଲିକରି। ବିଶମ୍‌କଟକ୍, ହଁ, ବିଶମ୍‌କଟକ୍ ଲାଗେ। ହଁ, କଟକ ତ ଲାଗେ, ମୁଇଁ କଟକ ଖାଲି ବୋଲଥିନି, ବିଶମ୍‌କଟ ବୋଲଥିନି ମୁଇଁ। ବିଶମ୍‌କଟକ୍ ଲେଖା ହେଇଯିବ।
ବହୁତ ଲୋକ ଅଛନ୍।
ଏଇଟା ହସ୍ପିଟାଲ? ହଏ। ହସ୍ପିଟାଲ ପହଞ୍ଚି ଗନା ଭାଇ। ଏଇଟା ଦେଖ, ଛକ୍ ଏଇଟା। ଇଆଡ଼େ ଗେଟ୍ ଆଡ଼େ ମେନ୍ ଏଣ୍ଟ୍ରାନ୍ସ କର୍ମା। ବଡ଼ ବଡ଼ ହସ୍ପିଟାଲ ନା। ଚେକ୍ ଗେଟ୍, ଗାଡ଼ି ଅଛି।
ପେସେଣ୍ଟ ଅଛନ୍। ଆଜ୍ଞା, ଗାଡ଼ି ପାର୍କିଂ କରବା ଲାଗି। ପଲେଇ ଆସୁନୁ ଭାଇ, ଆଉ ଏନା କ୍ୟାମେରା ଆଲାଉ ନାଇଁ ବୋଲୁଥିଲେ, କେନ୍ତା କର୍ମା ଯେ? ଯିମା ହସ୍ପିଟାଲ ଭିତରେ କାଣା ହଉଛେ ଦେଖମା। ଖୋଲି ଦିଅ ମହାପ୍ରଭୁ। ଗୁଲଗୁଲା ହେଇକରି ଆସୁଛି ମନା ଦୁଇଜଣ। ଗେଟ୍ ଲକ୍ ଅଛି। ପେସେଣ୍ଟକେ ଆମେ ଆଡ଼ମିଟ୍ କରିଦେଲୁ, ଆଉ ସେନେ ଭିଡ଼ିଓ ନାଇଁ କର ବୋଲି କହିଲେ, ହେଥିଲାଗି ମନା କଲେ, ନାଇଁ କରିପାରିଲି ନା। ଆଉ ଆଡ଼ମିଟ୍ କରିଦେଇଛୁଁ ସେନେ, ଗୋଟେ ଜେନେରାଲ୍ ନା ଦେଇଛନ୍, ବେଡ଼୍ ଫେଡ଼୍ ମିଲଲା। ଆଉ ଏଇଟା କ୍ୟାଣ୍ଟିନ୍କେ ଆସେ ଖାନା ନେବାର୍ ଲାଗି ବୋଇଲେ ଆସ୍ନୁ ଆମେ। ଖାନା ପିନା ରନ୍ଧା ବଢ଼ା ତ ଓଡ଼ିଆ ଚାଉଲ୍ ଚୁଲା ଆଣିଥିନୁ କାଠକୁଟା ସବୁ। ତ କେନେ ରାନ୍ଧମୁ କାଣା କର୍ମୁ ମୁଇଁ ଭାବି ନାଇଁ ପାରଲି ଭାଇ। ଫାଷ୍ଟ କରି ଆସିଛୁ ମୁଇଁ ହସ୍ପିଟାଲକେ ବିଶମ୍‌କଟକରେ। ତ ଏଇଟା ମିଲ୍ସ ଆନି ଆସିଛୁ ଆମେ କ୍ୟାଣ୍ଟିନ୍କେ। ମଝିଆ ଭାଇ ବି ଅଛନ୍, ସେମାନେ ରନ୍ଧାବଢ଼ା କରିଥିଲେ, ରନ୍ଧାବଢ଼ା କଲାଟା ସେମାନେ ଖାଇଦେଲେ। ବୋଇଲେ ଆମର ସେ ମୋର୍ ଶାସ୍‌କେ ବି ଖୁଆଇଲେ ଆର୍ ମୋର୍ ଶାଲିକେ ବି ସେମାନେ ଖାଇ ଖୁଆଦେଲେ। ଆଉ ମିଲ୍ସ ଟିକେ ସର୍ଟ ହେଲା ଯେ ମୋର୍ ମଝିଆ ଭାଇ ସହିତ ଆସିଛୁଁ। ସେ ଭାଉଜ ବି ରଖିଛନ୍ ହସ୍ପିଟାଲରେ। ଭିତରେ ଟିକେ ଏଲାଉ ନାଇଁ ନ ସୁଟିଂ କରବାଟା ବୋଲଛନ୍, ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ ପାରଲି। କାଣା କର୍ମା କହ? ନାଇଟ୍ ଭ୍ୟୁ ଦେଖ କେନ୍ତା ଅଛେ, ଦେଖେଇ ଦଉଛେଁ ଆପଣଙ୍କୁ। ଏଟା ହଉଛେ ବିଶମ୍‌କଟକ୍ ହସ୍ପିଟାଲ। ଦେଖ, ସେ ମୁଡ଼ସାକେ ଅଛୁଁ ଭାଇ ଆମେ। ଆଉ କ୍ୟାଣ୍ଟିନ୍ ଅଛେ ସାମନା ସାମନି ଗେଟ୍ ପାଖେ ନା କ୍ୟାଣ୍ଟିନ୍ ଅଛେ। କ୍ୟାଣ୍ଟିନ୍ ନା କାଣା ନା ପାର୍ସଲ ତ କହିଦେଇଛେଁ ମୁଇଁ। ତ ଖାନା ଧରନୁ ଭାଇ ପାର୍ସଲଟା, ଆଉ ଯିମୁ ଏବେ ସେନା ବାଢ଼ି କରି ଖାଇମୁ। ଇଆଡ଼େ କଥା ହଉଛେ ନା ଆମର ମଝିଆଟା।
ଯିବୁ ନା? ମୋର ଭଲ ଲାଗେ ଗୋଟେ ଏ କଥା ତ ବୋଲୁଛେଁ। ହଁ, ଆସୁ ବାବା।
ଯାଏସୁଁ ହେନେ ଖାନା ପିନା କର୍ମୁ। ପେସେଣ୍ଟ ସିଆଡ଼େ ରହିଛନ୍, ଦେଖ, କ୍ୱାର୍ଟର ମାନେ ଅଛେ, ସେ ଭିତରକେ ଯିମା। ଆଉ ପେସେଣ୍ଟକେ ଦେଖାମି ଯେ ମୁଇଁ ନା ଖାଏସୁଁ ତା ଟିକେ ବଢ଼ା ବଢ଼ି କର୍ମୁ। ଏଟା ପାର୍ସଲ ଆନିଛୁଁ। ଆର୍ ମଝିଆଟାର ସାଙ୍ଗେ ଖାଇମୁ। ଭାଇରେ, ହସ୍ପିଟାଲର ଜିନ୍ଦଗି ଦେଖ। ହେଁ? ଭାତ ବାଢ଼ୁଛନ୍, ଭାତ ଅଗଲି ଥିଲା ହେତେ, ଆର୍ ତାପରେ ଗୁଟେ ମିଲ୍ସ ଆନିଛୁଁ ଆମେ। ଆଉ ଖୋଲା ମେଲାରେ ଭାଇ ଦେଖ, ଏଇନା ମଶା ଚାବବା କି ଜାଣା ବେଛୁ ଚାବଲେ ବି କିଛି କଥା ନାଇଁ, ସେ ପ୍ରୋବ୍ଲେମ୍ ନାଇଁନ। ପେସେଣ୍ଟ ମାନେ ଯେନ୍ ରହିଛନ୍ ସେନେ ଜଣେ ଲୋକ ରହି ପାରବେ ବୋଇଲେ, ଆର୍ ବାକି ଏକ୍ସଟ୍ରା ଲୋକମାନେ ରହିବେ। ଇଆଡ଼େ କାଠ କୁଟା ରଖା ହେଇଛେ ରନ୍ଧା ବଢ଼ା କରବାର୍ ଲାଗି। ଭାତ ବାଢ଼, ମୁଇଁ ଗୁଟେ ଲୋକ୍ ନାଇଁ ଖାଇ ପାରେଁ ଯେ ଏଟା ଏତେ।
ହେବା ଯେ,
ତମେ ନେବ। ଏନେ ପଙ୍ଖା ଗୋଟେ ଦେତା ବୋଲେ ମୁଇଁ ହାତ ମାଛି ନି ଚାପତା।
କେନ୍ତା କରିଦେବେ?
ହେଁ?
କେତେ ଦେଇପାରେ ପଙ୍ଖା ହେନ୍ତା କରି?
ଥଣ୍ଡା ତ ନାଇଁ ଲାଗବାର୍। ହେଁ?
ଥଣ୍ଡା ନାଇଁ ଲାଗବାର୍।
ଏଟା କେନ୍ଟା?
ଡାଲ୍।
ଆଲୁ ବଡ଼ି। ଆଲୁ ବଡ଼ି ବର୍ଷା ଡାଲ୍।
ଗିନାର ଦେବି?
ଗିନା ଅଛି, କାଣା ମାଥ। ଟମାଟୋ ଚିଟକା। ହେଟା କାଣାଟା? ସେ ଗିନାଟା ଏଟା।
ଏଟା ସେ ଛତୁ ତୋର ଭାଉଜର ଲାଗି।
ଛତୁ ଆନଲା ହଲ୍?
ହଁ, ତୋର ଭାଉଜର ଲାଗି ଆନି ଯାଇଥିଲି ଯେ। 70 ଟଙ୍କା।
ବିଲି ଗଲାଟା ହେଟା।
ହଁ, ତାକା ବାଛି ବାଛି ଦେଲି ଯେ।
ହଁ, ହଁ। ହଁ, ବାଢ଼। ଯେ ଥରେ ଶିକ୍ଷା ପେଇଛେ ବୋଲେ ହସ୍ପିଟାଲ ନାଇଁ ଆସେ ନା।
ହସ୍ପିଟାଲ ଆମେ ତ ରହିଥିନୁ ନା।
ନାଇଁ ଆଇଲେ ବି ନାଇଁ ହୁଏ। କାଣା କାଣା ଭରି ଦେଇଛେ ସେ ବି ଯେ। ପାପଡ଼ ଗୁଟେ 5 ଟଙ୍କା ଲଗେଇଥିବା ଏଟାକେ, ସାନଟାକେ। ପାପଡ଼କେ। ହେଁ?
5 ଟଙ୍କା ବି ଲଗେଇଥିବା। କେତେ ନେଲାନ?
120।
ହଁ, 120 ଠିକ୍ ଅଛି ନା। ଖାଲି ଏତ୍କି ନା ଦେଲା କେନ୍ ଡାଲ୍ ଆର୍ ଏଟା?
ହଁ। ଅଧିକ ଦେବା। ଭାତ ଅଛି ଏଇଟା। ଅରୁଆ ଚାଉଲର ଭାତ କାଇଁ ଏଇଟା?
ଆର୍ ତୋତେ ଉଷୁନା ଦେବା।
ବସ ଭାଇ, ବଢ଼ା ବଢ଼ି ସରିଗଲା ଦେଖ। ସବୁ ସରିଗଲା, ଖାଇସାରସି ଆର୍।